କୋରାପୁଟ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଯେତେବେଳେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ ଆଲୋଚନା ହୁଏ, ପୁରୀ, କୋରାପୁଟ ଏଇସବୁ ନାଁ ଗୁଡ଼ା ନିହାତି ଭାବରେ ସେ ଲିଷ୍ଟରେ ଆସେ। ଆଜି ପ୍ରଥମ ଥର ପାଇଁ ନିର୍ବାଚିତ ପ୍ରତିନିଧି ହିସାବରେ କୋରାପୁଟ ଆସିଛି ଆଉ ଗୋଟେ ଉଦ୍ଦେଶ୍ୟ ସହ ଆସିଛି, ସେଇଥିପାଇଁ ବହୁତ ଖୁସି ଅନୁଭବ ହେଉଛି। କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ୍ ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ SP ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ୍ କରିବୁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି ସେଇଥିକୁ ହାସଲ କରିବୁ। ନିହାତି ଭାବରେ ପ୍ରଥମ ଥର ପାଇଁ ତ ଆଜି ଆମେ ପହଞ୍ଚିଛୁ। ଆଗ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଏବଂ ଲୋକାଲ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଆବଶ୍ୟକ ଅଛି। ଯାହା ସବୁ ସ୍ପଟ୍ସ ଅଛି, ଲୋକାଲ ସ୍ପଟ୍ସ ଅଛି, ସେଇ ସବୁ ଭିଜିଟ୍ କରିବାର ମଧ୍ୟ ପ୍ଲାନିଂ ଅଛି। ଆମେ ନିହାତି ଭାବରେ ଭିଜିଟ୍ କରିସାରିଲା ପରେ ରାଜ୍ୟ ସରକାରଙ୍କ ପାଖରେ ସେ ରିପୋର୍ଟ ମଧ୍ୟ ଉପସ୍ଥାପନ କରିବୁ। ଦେଖନ୍ତୁ, ସେ ସବୁ ପ୍ରସଙ୍ଗ ଗୁଡ଼ିକ ମହିଳା ବିଧାୟିକା ହିସାବରେ ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ଓଡ଼ିଶାବାସୀ ଆମ ସମସ୍ତଙ୍କୁ ନିର୍ବାଚିତ କରିକି ପବିତ୍ର ଗୃହ ଭିତରକୁ ପଠେଇଛନ୍ତି, ମହିଳା ଓ ଶିଶୁ ବିଭାଗ ବିକାଶର କମିଟିରେ ମଧ୍ୟ ଆମେମାନେ ସମସ୍ତେ ସଦସ୍ୟତା ଗ୍ରହଣ କରିଛୁ। ଏଇଥିରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ରହିବ ନାହିଁ, ରାଜନୀତିକ ଆଙ୍ଗେଲ ରହିବ ନାହିଁ। ଏଇଠି କେବଳ ଆମେ ମହିଳା ଏବଂ ଶିଶୁ କଲ୍ୟାଣ ଉଦ୍ଦେଶ୍ୟରେ ଆସିଛୁ ଏବଂ ଯାହା ଆବଶ୍ୟକ ପଡ଼େ ସେଇ ସବୁ ଆବଶ୍ୟକ ଦିଗରେ ନଜର କରିବୁ ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ସବୁ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ଉପସ୍ଥାପନ କରିବୁ।